ଏପ୍ରିଲ 1ରୁ ହେବ ଜନଗଣନା। ଜାଣିଛନ୍ତି କି ଜନଗଣନା ସମୟରେ କ'ଣ କ'ଣ ପ୍ରଶ୍ନ ପଚରାଯାଇଥାଏ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। 2020 ବର୍ଷର ଜନଗଣନା ଏପ୍ରିଲ 1ରୁ ଆରମ୍ଭ ହେବ ଆଉ ଏହି ପ୍ରକ୍ରିୟା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଜନଗଣନା ସମୟରେ 31 ପ୍ରକାରର ପ୍ରଶ୍ନ ପଚରାଯାଇଥାଏ। ତା ସହିତ ଆପଣଙ୍କୁ ମୋବାଇଲ ଫୋନ୍, ଇଣ୍ଟରନେଟ୍ କନେକ୍ସନ୍ ଓ ସ୍ମାର୍ଟଫୋନ୍ର ବ୍ୟବହାର ସମ୍ପର୍କରେ ମଧ୍ୟ ପଚରାଯିବ। ଶୌଚାଳୟ, ଟିଭି, ଇଣ୍ଟରନେଟ୍, ଗାଡ଼ି, ପାନୀୟ ଜଳର ଉତ୍ସ ବିଷୟରେ ବି ପ୍ରଶ୍ନ ପଚରାଯିବ। ଜନଗଣନା ଅଧିକାରୀ ଆପଣଙ୍କୁ ଅନେକ ପ୍ରଶ୍ନ ପଚାରିବେ। ପ୍ରଥମେ ଆପଣଙ୍କ ଘର ନମ୍ବର ଓ ଅନ୍ୟାନ୍ୟ ପ୍ରାଧିକରଣ ବିଷୟରେ ପଚାରିବେ। ଆପଣଙ୍କ ଘର ତିଆରି ସମୟରେ ଛାତ ଓ କାନ୍ଥରେ ବ୍ୟବହାର ହୋଇଥିବା ମୁଖ୍ୟ ଉପାଦାନ ବିଷୟରେ ମଧ୍ୟ ପଚାରିପାରନ୍ତି। ଆପଣଙ୍କୁ ଆପଣଙ୍କ ଘରର ଉଦ୍ଦେଶ୍ୟ ବିଷୟରେ ପଚରାଯାଇପାରେ। ଜନଗଣନାରେ ବର୍ତ୍ତମାନ ଆପଣଙ୍କ ଘରର ଅବସ୍ଥା କ'ଣ ଅଛି ବୋଲି ମଧ୍ୟ ପଚାରିବେ। ଏହା ସହ ଆପଣଙ୍କୁ ହାଉସ୍ ହୋଲ୍ଡ ନମ୍ବର ବି ପଚାରିପାରନ୍ତି। ଆପଣଙ୍କ ଘରେ ରହୁଥିବା ସମସ୍ତ ସଦସ୍ୟଙ୍କ ବିଷୟରେ ପଚରାଯିବ। ଘରର ମୁଖିଆଙ୍କ ନାମ ପଚରାଯିବ। ଆପଣଙ୍କ ଘରର ମୁଖିଆଙ୍କ ଲିଙ୍ଗ ବିଷୟରେ ମଧ୍ୟ ପଚାରିବେ। ଆପଣଙ୍କୁ ଏହି ପ୍ରଶ୍ନ ବି ପଚାରିପାରନ୍ତି କି ଆପଣଙ୍କ ଘରର ମୁଖିଆ ଅନୁସୂଚିତ ଜାତି, ଜନଜାତି ବା ଅନ୍ୟ କିଛି ଜାତିର ଅଛନ୍ତି କି? ଆପଣଙ୍କ ଘରର ମାଲିକାନା ବିଷୟରେ ମଧ୍ୟ ଆପଣଙ୍କୁ ପଚାରିପାରନ୍ତି। ଆପଣଙ୍କୁ ପଚରାଯିବ ଆପଣଙ୍କ ଘରେ କେତେଜଣ ଦମ୍ପତି ଅଛନ୍ତି, ଆପଣଙ୍କ ଘରେ ପିଇବା ପାଣିର ମୁଖ୍ୟ ଉତ୍ସ କ'ଣ, ଘରେ ଜଳ ଉତ୍ସର ଉପଲବ୍ଧି ଓ ତା'ର ସ୍ଥିତି ସମ୍ପର୍କରେ ମଧ୍ୟ ପଚାରିପାରନ୍ତି। ଆପଣଙ୍କ ଘରେ ଶୌଚାଳୟ ଅଛି କି ନାହିଁ, ସମସ୍ତେ ଶୌଚାଳୟର ସଠିକ୍ ବ୍ୟବହାର କରୁଛନ୍ତି କି ନାହିଁ, ଆପଣଙ୍କ ଘରର ଡ୍ରେନେଜ୍ ସିଷ୍ଟମ୍ କେମିତି, ଏ ସମ୍ପର୍କରେ ମଧ୍ୟ ପଚାରିପାରନ୍ତି। ଆପଣଙ୍କ ଘରେ ରୋଷେଇ ନିମନ୍ତେ ଜାଳେଣି କ'ଣ ବ୍ୟବହାର କରୁଛନ୍ତି, ଆପଣଙ୍କ ପାଖରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଅଛି କି ନାହିଁ, ଘରେ କେତୋଟି ଟେଲିଫୋନ୍ ଓ ସ୍ମାର୍ଟଫୋନ୍ ଅଛି, ଆପଣଙ୍କ ଘରେ ସାଇକେଲ, ମୋଟର ସାଇକେଲ କିମ୍ବା ଚାରିଚକିଆ ଯାନ ଅଛି କି, ଏ ସମ୍ପର୍କରେ ମଧ୍ୟ ପଚାରିପାରନ୍ତି ଅଧିକାରୀ। ମୁଖ୍ୟତଃ ଆପଣଙ୍କ ଘରେ କେଉଁ ପ୍ରକାର ଶସ୍ୟର ବ୍ୟବହାର ଅଧିକ ହୁଏ, ସେ ସମ୍ପର୍କରେ ମଧ୍ୟ ପଚାରିପାରନ୍ତି ଜନଗଣନା ଅଧିକାରୀ। ଏପ୍ରିଲ 1ରେ ଥିବା ଜନଗଣନାକୁ ଆଖିରେ ରଖି ଆପଣମାନେ ବି ସଜାଗ ହେଇଯାଆନ୍ତୁ କି ଆପଣମାନେ କେଉଁ ପ୍ରଶ୍ନର କେଉଁ ଉତ୍ତର ଦେବେ। Bureau report, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।